ସରକାରଙ୍କର ଅନେକ ଯୋଜନା, କିନ୍ତୁ ସରକାର ଜାଣିଶୁଣି ସେହି ଶିଶୁମାନଙ୍କୁ ବିପଦ ମୁଖକୁ ଠେଲି ଦେଉଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ସେହି କୁନି କୁନି ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ନେଉଛନ୍ତି ଖୋଦ୍ ସରକାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତର ରାଧାମୋହନପୁର ଗ୍ରାମରେ। ଏହି ଗ୍ରାମରେ ଥିବା ସ୍କୁଲଟିରୁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀଟିକୁ ଜଗନ୍ନାଥପୁର ହାଇସ୍କୁଲକୁ ସ୍ଥାନାନ୍ତର ପାଇଁ ଏକ ପତ୍ର ପ୍ରେରଣ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ରାଧାମୋହନପୁର ଗ୍ରାମରୁ ସ୍କୁଲଟି 7 କିଲୋମିଟର ଦୂର। ଏହି ରାସ୍ତାକୁ ପାର କରିବା ପାଇଁ ପ୍ରାକୃତିକ ପ୍ରତିବନ୍ଧକ ସ୍ୱରୂପ ଚତୁଃପାର୍ଶ୍ୱରେ କାଂସବାଂଶ ନଦୀଟି ଘେରି ରହିଛି। ସୂଚନା ଅନୁଯାୟୀ, 1999 ମସିହାରେ ମହାବାତ୍ୟାରେ ଦୁଇ ଜଣ ସ୍କୁଲ ପିଲାଙ୍କ ସମେତ ସାତ ଜଣ ଗ୍ରାମବାସୀ ଜଳ ସମାଧି ନେଇଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ସ୍କୁଲଟି ସ୍ଥାନାନ୍ତର ହେଲେ ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏଣୁ ସ୍କୁଲଟିକୁ ସ୍ଥାନାନ୍ତର ନ କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କ ପାଖେ ଅନୁରୋଧ କରିଛନ୍ତି।
ଏ ସ୍କୁଲ ଉଠିଯିବା ପାଇଁ ସରକାର ଚାହୁଁଛନ୍ତି, ତାଙ୍କ ନିୟମ ଅନୁଯାୟୀ ସ୍କୁଲ ଉଠିଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମର ଯେଉଁ ବନ୍ୟାଘେରା ଅଞ୍ଚଳର ଆମେ ପିଲାମାନଙ୍କୁ 7-8 କିଲୋମିଟର ପଠାଇ ପାରିବୁ ନାହିଁ। ଆମର ଗତ ବନ୍ୟାର 9 ଜଣ ଲୋକ ମରିଛନ୍ତି, ସ୍କୁଲ ପିଲା ଆଉ 7 ଜଣ ସ୍କୁଲ ପିଲା ମରିବା ସତ୍ତ୍ୱେ ଆମେ କେଉଁ ବାପା ମା ଇଚ୍ଛା କରିବେ 7-8 କିଲୋମିଟର ପହଞ୍ଚିବା ପାଇଁ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସ୍କୁଲ ପିଲା ସଂଖ୍ୟା କମ୍ ଥିବା ଯୋଗୁଁ ଜଗନ୍ନାଥପୁର ହାଇସ୍କୁଲକୁ ଟ୍ରାନ୍ସଫର ହେଉଛି। ଆଉଠୁ ମଧ୍ୟ କମ୍ ପିଲା ମଧ୍ୟ ଅଲଗା ସ୍କୁଲରେ ଅଛି ଓଡ଼ିଶାରେ, ସେ ମଧ୍ୟ ଟ୍ରାନ୍ସଫର ହେଉନି। ସବୁଠୁ ବଡ଼ କଥା ହେଉଛି, ଆମର ଏଇ ଯେଉଁ ସ୍କୁଲ ବହୁତ ପୁରାତନ ସ୍କୁଲ ଏବଂ ବନ୍ୟାଞ୍ଚଳ ଏରିଆ। ବର୍ଷା ଦିନେ 3 ମାସ 4 ମାସ ବୁଡ଼ିକି ରହେ। ଏଠି ମଧ୍ୟ 99 ବନ୍ୟାରେ ପାଖାପାଖି 9 ଜଣ ଲୋକ ମରିଯାଇଥିଲେ। ସେଥିରୁ 2 ଜଣ ଆମର ସ୍କୁଲ ଛାତ୍ର ମଧ୍ୟ ଥିଲେ, ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଠୁ ଜଗନ୍ନାଥପୁର ସ୍କୁଲ ଯେଉଁ 7 କିଲୋମିଟର ଦୂର ଅଛି ଏବଂ ପ୍ରାୟ ଏଠିକାର ପିଲା ବାଙ୍ଗାଲୋର, ଗୁଜୁରାଟ, ଦିଲ୍ଲୀ, ସୁରଟରେ ଯାଇ କାମ କରନ୍ତି ତାଙ୍କ ପୁରୁଷ ଲୋକମାନେ। ସ୍ତ୍ରୀ ଲୋକମାନେ ଛୋଟ ଛୋଟ ପିଲାଙ୍କୁ କେବେ 7 କିଲୋମିଟର ନେଇକି ଯାଇପାରିବେ? କେତେବେଳେ ବାହାରିଲେ ଯାଇ କେତେବେଳେ ସ୍କୁଲରେ ପହଞ୍ଚିବେ, ପୁଣି ଆସିବେ କେତେବେଳେ? ପୁଣି ଦୁର୍ଘଟଣାର ଭୟ ଅଛି। ବାଧ୍ୟ ହେଇକି ପିଲା ସବୁ ମୂର୍ଖ ପାଲଟିଯିବେ। ସରକାରଙ୍କୁ ଅନୁରୋଧ, ଆମ ସ୍କୁଲଟା ଯେମିତି ଅଛି ସେମିତି ଥାଉ, ଆକୁ ଟ୍ରାନ୍ସଫର ନ କରାଯାଉ।
Bureau report, Kamiyab TV.